ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଗଠନର 23ତମ ବାର୍ଷିକ ସାଧାରଣ ଅଧିବେଶନ ରାଇରଙ୍ଗପୁର ଲିଆପି ସଂଘ ସଭାପତି ସତ୍ୟବ୍ରତ ନନ୍ଦଙ୍କ ସଭାପତିତ୍ୱରେ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଡିଭିଜନର ଲିଆପି 64 ସଭାପତି ସପନ କୁମାର ମହାନ୍ତି, ସମ୍ମାନିତ ଅତିଥିଗଣ ସମ୍ପାଦକ ରମେଶ ଚନ୍ଦ୍ର ପାଣି, କୋଷାଧ୍ୟକ୍ଷ ବିଜୟ ସାମଲ, ରାଇରଙ୍ଗପୁର ଲିଆପି ସଭାପତି ସତ୍ୟବ୍ରତ ନନ୍ଦ, ଉପସଭାପତି ଯୁଗଳ କିଶୋର ସେଠୀ, ବିଷ୍ଣୁ ଅଗ୍ରୱାଲ, ସମ୍ପାଦକ ସରୋଜ କୁମାର ମହାକୁଡ଼, ସହ ସମ୍ପାଦକ ଏସ୍ କେ ଅଜିଜ, ପ୍ରତାପ ଚନ୍ଦ୍ର ସାମଲ, କୋଷାଧ୍ୟକ୍ଷ ହରିରାମ ପଡ଼ିଆରୀ, ଗଣେଶ୍ୱର ବାରିକ ଓ ସଂଗଠନ ସମ୍ପାଦକ ମନୋଜ କୁମାର ମହାନ୍ତ ଏବଂ ହେମନ୍ତ କୁମାର ବେହେରା ତଥା ଭାରତୀୟ ଜୀବନ ବୀମା ରାଇରଙ୍ଗପୁର ଶାଖା ପରିଚାଳକ ବିରାମଚନ୍ଦ୍ର ମାରାଣ୍ଡି ଓ ସହଶାଖା ପରିଚାଳକ ରଶ୍ମିକାନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନ ସମ୍ପାଦକ ସଭା ପରିଚାଳନା କରିଥିବା ବେଳେ ସଭାପତି ଅତିଥି ପରିଚୟ ସହ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ସଂଘ ସମ୍ପାଦକ ସରୋଜ କୁମାର ମହାକୁଡ଼ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଂଗଠନ ସମ୍ପାଦକ ହେମନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଏଜେଣ୍ଟମାନଙ୍କୁ ସମସ୍ୟା ଓ ତାହାର ସମାଧାନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିଗଣ ସଂଘ କିପରି ଅଧିକ ମଜବୁତ ହେବ, ସେହି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ 14 ଜଣ ଲାଇଫ୍ ମେମ୍ବରମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଜୟ ଗଣ ମନ ଧ୍ୱନିରେ ସଭା ସମାପ୍ତ ହୋଇଥିଲା। ଏହି 23ତମ ବାର୍ଷିକ ଉତ୍ସବ ଲିଆପିରେ ମେମ୍ବରମାନଙ୍କୁ ପ୍ରବଳ ଭିଡ଼ ଦେଖାଯାଇଥିଲା।
ସପନ କୁମାର ମହାନ୍ତି, କଟକ ଡିଭିଜନାଲ କାଉନସିଲ୍ ଲିଆପି 1964ର ପ୍ରେସିଡେଣ୍ଟ। ଆଜି ରାଇରଙ୍ଗପୁରରେ ତାଙ୍କର 23ତମ ଲିଆପିର ବାର୍ଷିକ ଅଧିବେଶନ ବସିଥିଲା ଏବଂ ଏଜେଣ୍ଟମାନଙ୍କର ସମସ୍ୟା, ଏଜେଣ୍ଟମାନଙ୍କର ସାଙ୍ଗଠନିକ ଦକ୍ଷତା, ସୁଦୃଢ଼ ସଶକ୍ତ ସଂଗଠନକୁ କରିବା ପାଇଁ ଏବଂ ଆମର ଦାବିକୁ କିଭଳି ଭାବରେ ଆମେ ମ୍ୟାନେଜମେଣ୍ଟ ପାଖରୁ ହାସଲ କରିବା ପାଇଁ ଏ ବାବଦରେ ସଠିକ୍ ଭାବରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଆମର ଯାହା ଯାହା ବ୍ରାଞ୍ଚ ଲେବୁଲରେ ନ ହେଉଛି, ସେଟା ଶାଖା ପରିଚାଳକ ଏବଂ ଏବିଏମ୍ଏସ୍ଙ୍କ ସାଙ୍ଗରେ ଉପସ୍ଥାପନ, ତାଙ୍କୁ ଡାକିକି ଏସବୁ ଜିନିଷକୁ ଉପସ୍ଥାପନ କରାଗଲା।
ରାଇରଙ୍ଗପୁର ବ୍ରାଞ୍ଚ ଏଜେଣ୍ଟ ଆସୋସିଏସନର ସଭାପତି ଅଟେ। ଆଜି ଆମର 23ତମ ବାର୍ଷିକ ସାଧାରଣ ସଭା ଏହି ରାଇରଙ୍ଗପୁରର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମର କଟକ ଡିଭିଜନ କାଉନସିଲର ସମ୍ପାଦକ ମହୋଦୟ, ସଭାପତି ମହୋଦୟ ଆମର ଅତିଥି ହେଇଥିଲେ ଏବଂ
କଟକ ଡିଭିଜନ କାଉନସିଲର ସମ୍ପାଦକ। ଆଜି ଯେଉଁ ଐତିହ୍ୟ ରାଇରଙ୍ଗପୁର ବ୍ରାଞ୍ଚର 23ତମ ଜେନେରାଲ ବଡ଼ି ମିଟିଂରେ ମୋତେ ଆଜି ଅତିଥି ଭାବେ ଆଣିଥିବାରୁ ମୁଁ ରାଇରଙ୍ଗପୁର ବ୍ରାଞ୍ଚର ପ୍ରତ୍ୟେକ କର୍ମକର୍ତ୍ତା ଏବଂ ଏଜେଣ୍ଟ ବନ୍ଧୁମାନଙ୍କୁ ଏବଂ ରାଇରଙ୍ଗବାସୀଙ୍କୁ ମୋର ପ୍ରଣାମ ଜଣାଉଛି ଯେ ଏଇ ଯେଉଁ ଐତିହ୍ୟ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।